କାମାକ୍ଷାନଗର ବ୍ଲକ ସୁନାଝରି ଗାଁର ଅସାନ୍ତି ପଧାନ ଘର ଖଣ୍ଡିଏ ପାଇଁ କରିଛନ୍ତି ସରକାରଙ୍କୁ ନିବେଦନ। ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ବ୍ଲକ ସାରୁଆଳି ପଞ୍ଚାୟତ ସୁନାଝରି ଗାଁରେ ବସବାସ କରୁଛନ୍ତି ନିରଞ୍ଜନ ପଧାନ ଓ ତାଙ୍କ ସ୍ତ୍ରୀ ଅସାନ୍ତି ପଧାନ। ନିରଞ୍ଜନଙ୍କ ସ୍ୱାସ୍ଥ୍ୟାବସ୍ଥା ଖରାପ ଥିଲାବେଳେ ରହୁଛନ୍ତି ଗୋଟିଏ ଭଙ୍ଗା ଦଦରା ଘରେ। ଘର କହିଲେ କାଠ କେତେ ଖଣ୍ଡରେ ସଜାଯାଇଥିବା, ଉପରେ ପଡ଼ିଛି ଗୋଟିଏ ପଲିଥିନ୍ ଜରି। ଘର ଖଣ୍ଡିଏ ପାଇଁ ସରକାରଙ୍କୁ ନିବେଦନ କରିଛନ୍ତି। ଅସାନ୍ତି ନିବେଦନ କରିଛନ୍ତି, ତାଙ୍କ ସ୍ୱାମୀଙ୍କ ଦେହ ଖରାପ ଅଛି, ତାଙ୍କର ଚିକିତ୍ସା କରାଇବା ସାଙ୍ଗକୁ ଘର ଖଣ୍ଡିଏ ଦେବା ପାଇଁ।
ଅସାନ୍ତି ପଧାନ, ସୁନାଝରି। କ'ଣ ଆଉ ଘରର ଅବସ୍ଥା? ଘର ତ ଚାଳ ଖଣ୍ଡେ କରିବାକୁ ସାହସ ନାହିଁ, ଆଉ କ'ଣ କରିବା? ନଡ଼ା କୁଟା ନାହିଁ, ଏରା ଜରି ପାଲ ଟାଣିକିନି ରହୁଛି, ଆଉ କ'ଣ କରିବା? ଆଉ ଖାଇବା ପିଇବାକୁ ବେଳେ ଖାଇଲେ ବେଳେ ଖାଉନୁ। ମୋ ସ୍ୱାମୀଙ୍କର ତ ଦେହ ଭଲ ନାହିଁ, ଏରା କିଡ଼ନୀ ରୋଗରେ ସେ ପଡ଼ିଲେ, ରୋଜଗାର କରିବାକୁ କେହି ନାହିଁ। ଆଉ ସରପଞ୍ଚକୁ କହିଥିଲୁ କି କହୁଛନ୍ତି ଘର ଦେବେ ଦେବେ ବୋଲି, ଦେଉନାହାନ୍ତି କିଛି ନାହିଁ। ଏମିତି 5 ବର୍ଷ ହେଲା ଏମିତି ହଇରାଣ ହେଇକି ଅଛି ଆଉ।